ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲାରୁ ବିଜେଡିର ରାଜ୍ୟସଭା ପଦ ପାଇଁ ମନୋନୀତ ମମତା ମହାନ୍ତଙ୍କ ପ୍ରତିକ୍ରିୟା। ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲାରୁ ବିଶୋଇ ବ୍ଲକର ଏନ୍‌ବି ପୋଖରିଆ ଗ୍ରାମର ବିଜେଡି ନେତ୍ରୀ ମମତା ମହାନ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ପଦ ପାଇଁ ମନୋନୀତ କରିଥିବାରୁ ସମଗ୍ର ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏ ଖବର ମଧ୍ୟ ବାମନଘାଟୀ ଉପଖଣ୍ଡର ଚର୍ଚ୍ଚାର ବିଷୟ ପାଲଟିଛି। ମମତା ମହାନ୍ତଙ୍କ ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ତାଙ୍କ ବାସଭବନକୁ ଯାଇ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ସାଥିରେ ଧରି ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆବଶ୍ୟକ କାଗଜପତ୍ର ବିଷୟରେ ଆଲୋଚନା କରିଥିଲେ। ମମତା ମହାନ୍ତ ମୟୂରଭଞ୍ଜର ବିକାଶ ଓ ମହିଳାଙ୍କ ବିକାଶ ପାଇଁ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଥିଲେ।
ଶ୍ରୀମତୀ ମମତା ମହାନ୍ତଙ୍କୁ ଓଡ଼ିଶାର ରାଜ୍ୟସଭା ପ୍ରାର୍ଥୀ କରାଯାଇଥିବାରୁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ହୃଦୟର ଗଭୀରତମ ପ୍ରତ୍ୟୟରୁ କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀମତୀ ମହାନ୍ତ ଜଣେ କୁଡ଼ମୀ ସମ୍ପ୍ରଦାୟର ମହିଳା ହୋଇଥିବାରୁ ଏହା ଏ ଅଞ୍ଚଳର କୁଡ଼ମୀମାନଙ୍କ ମଧ୍ୟରେ, ଏ ଅଞ୍ଚଳର ପଛୁଆ ଦଳିତ ଏବଂ ଆଦିବାସୀମାନଙ୍କ ମଧ୍ୟରେ ଆନନ୍ଦ ସୃଷ୍ଟି କରିଛି। ସେ ନିଶ୍ଚିନ୍ତ ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ, ମୟୂରଭଞ୍ଜର ନ୍ୟାଯ୍ୟ ଦାବିକୁ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ ଜାରି ରଖିବେ, ଏହି ଗଭୀର ବିଶ୍ୱାସ ଆମ ତାଙ୍କ ଉପରେ ପ୍ରକଟ କରୁଛୁ। ଏହା ସହିତ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରୁଛି।
ଯୋଜନା ରଖିଛନ୍ତି?
ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଯିଏକି ଜଣେ ପ୍ରଥମ ଥର କୁଡ଼ମୀ ସମ୍ପ୍ରଦାୟର ମହିଳାକୁ ଏବଂ OBC ମହିଳାକୁ ଆଗକୁ ଆଣିଛନ୍ତି। ଏଇଟା ଗୋଟେ ଇତିହାସ। ତେଣୁ ମୁଁ କୁଡ଼ମୀ ଜାତି ତରଫରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ମୟୂରଭଞ୍ଜବାସୀ, ମୟୂରଭଞ୍ଜ କିମ୍ବା ରାଜ୍ୟର ଯେକୌଣସି ସମସ୍ୟା ଆସିବ, ମୁଁ ସବୁବେଳେ ତାକୁ କେମିତି ପୂରଣ କରିବି ସେଟା ପାଇଁ ଚେଷ୍ଟା କରିବି।
ଆପଣ ଜଣେ ମହିଳା ହିସାବରେ ମହିଳାମାନଙ୍କ ପାଇଁ କ'ଣ ଯୋଜନା ରଖିଛନ୍ତି?
ପ୍ରଥମେ ତ ମହିଳାକୁ ହିଁ ଗୁରୁତ୍ୱ ଦେବି, ଯେହେତୁ ମୁଁ ଗୋଟେ ମହିଳା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି, ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ତେଣୁ ମହିଳାମାନଙ୍କର ଯେକୌଣସି ସମସ୍ୟା ମୁଁ ସମାଧାନ କରିବାକୁ ଚେଷ୍ଟା କରିବି।
ବିଶେଷ କରି ମହାନ୍ତ କମ୍ୟୁନିଟି ପାଇଁ 70 ବର୍ଷ ପରେ, ଭାରତର ସ୍ୱାଧୀନତା 70 ବର୍ଷ ପରେ ଯେହେତୁ ଆଜି ଗୋଟେ ଓଡ଼ିଶା ସରକାର ଚିନ୍ତା କରି ଗୋଟେ ଲିଡ଼ିଂ ଦେଇଛନ୍ତି, ଏଥିପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି?
ମୁଁ ତ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।